ଦେଖନ୍ତୁ ସାଙ୍ଗମାନେ, ଆମର ହେଉଛି ଘଷି ତଡ଼ା ହେଉଛି। ଘଷି ଚକୁଟି ଦେଇଛୁ। ଏଇ ଗୋଟେ ଗୋଟେ ନେଇକି ଏଠି ଦେଇ ଅଳ୍ପ ତାଡ଼ିଛନ୍ତି, ତିନିଟା ଚାରିଟା ଏଇଠି, ଆଉ ସବୁ ଏଇଠି ବହୁତିଆ ତାଡ଼ିମୁ, ତାଡ଼ିଦେବା ଏଇଠି। ଦେଖନ୍ତୁ, ଚାଲିଛି ଘଷି ତଡ଼ା। ରନ୍ଦା କୁଚା ଏଇଠି ପକେଇ ଦେଇଛୁ ତଳେ, ଛାତ ଇଏ ମାନେ ଅପରିଷ୍କାର ହେବନି। ଏଇଠି ଥାପୁଡ଼େଇ ଦେଉଛୁ। ଆଗେ ସବୁ ଚକୁଡ଼ି ଦେଇଛୁ, ଚକୁଡ଼ି ଦେଇକି ଥାପୁଡ଼େଇ ଦେଉଛୁ। ଅସାଇଜ ହେଇଯାଉଛି। ଚାଲିଛି ଘଷି ତଡ଼ା। ଘଷି ତାଡ଼ି ସାରୁ। ଏଇଠି ଏତିକି ହେଇଛି, ଆଉ ଏଇଠି ଚକୁଟିକି ରଖା ହେଇଛି ଗୋଲ ଗୋଲ। ସେଠି କିଛି ଢଙ୍କା ହେଇକି ଅଛି ସରୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏତିକି ଗୋବର ଅଛି। ହେତିକି ତ ଯାହା ଯେତିକି ଥିଲା କରିସାରିଲୁଣି, ଆଉ ଏତିକି ଗୋବର ଅଛି। ତାକୁ ସବୁ ରହିଯାଇଥିଲା ଟିକେ, ତାକୁ ମେଣ୍ଡା ଭାଙ୍ଗିଦେମୁ। ମୁଣ୍ଡା ମୁଣ୍ଡା ହେଇଯାଇଛି, ଭାଙ୍ଗି ଦେଇକି ପାଣି ପକେଇ ଟିକେ ଚକୁଡ଼ି ଦେଇକି ପୁଣି ତାକୁ ଇଏ କରିଦେବୁ ଘଷି। ଏସବୁ ମେଣ୍ଡା ଏମିତି ସବୁ ନ ଭାଙ୍ଗିନେ ହେବନି, ଭାଙ୍ଗିକି ସବୁ କରିବାକୁ ପଡ଼ିବ। ଆମେ ତିଆରିଲା ବେଳକୁ କଥା ହେବା, ଏତେ କେତେ ଗୁଡ଼ାଏ ମାଣ୍ଡା କଲା ବେଳକୁ ସମୟ ଦରକାର। ଦେଖିଲେ ସାଙ୍ଗମାନେ, ଆମେ କେମିତି ହେଉଛି ଗୋବରକୁ ନେଇକି ଘଷି ତାଡ଼ିକି କେମିତି କଲୁ, ଆପଣମାନେ ତ ଦେଖିଲେ। ଆଉ ହେଉଛି ଆମର ଏମିତି ଗାଁ ଗହଳିରେ ଆମର ଏମିତି କରାଯାଏ, କାହିଁକିନା ଆମେ ରଖିଦେବୁ, ସେଇଟା ହେଉଛି ଜାଳିବା ପାଇଁ ଭଲ ସୁବିଧା ହୁଏ, ଜଳେଇବା ପାଇଁ ଆମେ ରଖିଦେଲୁ। ଆଉ ଶୁଖି ଯାଇଥିଲା ନା ଟିକେ, ହେଉଛି ପରିଶ୍ରମ ଟିକେ ବେଶୀ ହେଲା, ପାଣି ଢାଳିକି ତାକୁ ଚକୁଟି। ତାର ଜାଗା କେଉଁଠି ନାହିଁ ନା ଛାତ ଉପରେ। ଛାତ ଉପରେ ତ ଗୋବର ପାଣି ପଡ଼ିଲେ ଛାତ ଖାଇଯାଏ। ସେଥିପାଇଁ ଆମେ ରନ୍ଧାକୁ ଯାଇ ଯେଉଁ କାଠ ଗୁଣ୍ଡ ରଖିଥିନୁ କିଛି, ତାକୁ ସବୁ ପକାଇ ଦେଇକି ତା ଉପରେ କରିଦେଇଥିନୁ। ଆଉ ଭଲସେ ବି ହେଲା, କରିଦେନୁ। କରି କୁରା ସାରିଲା ପରେ ଭାରି ତ ମେଘୁଆ ପାଗ ଥିଲା, 2-3 ଦିନ ରହିଯାଇଥିଲା, ପୁରା ଶୁଖି ଯାଉଛି। ମଶା କ'ଣ ହେଉଛନ୍ତି। ଆଉ କରିକି ରଖିଦେଇଛୁ, ଯାହା ଯେମିତି ହଉ କରିକି ରଖିଛୁ। ଯାହାକୁ ଭଲ ଲାଗିବ ଆମକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିହାତି କରିବେ। ଏଇଟା କ'ଣ ଯେଉଁମାନେ ନ ଜାଣିଥିବେ କମେଣ୍ଟ କରିବେ, ମୁଁ କହିଦେବି। ଆଉ ରଖୁଛି, ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରେ ଏମିତି ଭଲ ପାଇବା ଆମ ପରିବାର ଉପରେ ଥାଉ, ଆଉ ସବୁବେଳେ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଆମକୁ ଆଗକୁ ନିଅନ୍ତୁ, ଏତିକି ଖାଲି ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଏଇଟା ଭାବିବେନି ମୋ ଚ୍ୟାନେଲ୍, ଏଇଟା ଆପଣମାନଙ୍କ ଚ୍ୟାନେଲ୍। ଆପଣମାନେ ହିଁ ଭଲ ପାଇବା ଦେବେ, ଆଗକୁ ନେବେ। ରହୁଛି, ଜୟ ଜଗନ୍ନାଥ।